ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟେ ଗୀତର ପରିବେଷଣ କରିବାକୁ ଯାଉଛି। କୋଉ ଗୀତ କହିବା ଆଗରେ କୃଷ୍ଣ?
ମା ତୋ ବିନା ମୁଁ
ଠିକ ଅଛି, ହେଲା ହେଲା ହେଲା, ଠିକ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୀତଟାକୁ।
ଶୁଣେଇ।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମୋତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ହୋ ମା ତୋ ବିନା ମୁଁ ରହିପାରିବିନି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି? ହଁ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି? ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ଉଠୁ ଉଠୁ ଗୋଟେ ବଡ଼ କାମଟା ପଡ଼ିଗଲା। କାଲି ତ ଗାଡ଼ି ଥୁଆ ହେଲା ବେଳେ କିଛି ନଥିଲା, ଆଜି ସକାଳୁ ଦେଖିଲା ବେଳକୁ ଟାଟା ଏସ୍ କ'ଣ ଟାୟାର ପଙ୍କଚର ହେଇଯାଇଛି। ତ ବର୍ତ୍ତମାନ ମୁଁ ଆମ ଦୋକାନ ପାଖକୁ, ଗୋଟେ ଟାୟାର ପଙ୍କଚର ଦୋକାନ ଅଛି, ସେଠିକି ଯିବି ମାରିବା ପାଇଁ। ଆଉ ମାରିକି ଆସିଲା ପରେ ଗାଡ଼ି ଚକା ଆଗେ ଲଗେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଟାୟାର ନେଇକି ଚାଲିଲି ପଙ୍କଚର ମାରିବାକୁ। ବୁଲେଟରେ ବାନ୍ଧିକି ନେବାକୁ ପଡ଼ିବ, କେହି ନାହାନ୍ତି ଧରିବା ପାଇଁ। ଛୋଟ ଛୁଆଙ୍କ ଭଳିଆ ଗଡ଼େଇ ଗଡ଼େଇ ଚାଲିଲି। ବର୍ତ୍ତମାନ ମୁଁ ଯାଉଛି ଟାୟାର ପଙ୍କଚର ମାରିବାକୁ। ବୁଲେଟରେ ଏଇଭଳି ଭାବରେ ବାନ୍ଧି ଦେଇଛି ଟାୟାରକୁ, କାରଣ ପିଲା କେହି ନଥିଲେ ଧରିବାକୁ, ପିଲା ତ ଆଉ ନାହାନ୍ତି କେହି, ସେଥିପାଇଁ ଏମିତି ବାନ୍ଧିକି ଯିବାକୁ ପଡ଼ୁଛି। ତ ମୁଁ ଯାଉଛି ମାରିକି ଆସେ। ଆଜି ଚୁଟି ଫୁଟି ବି କଟା ହେବ, ବହୁତ ଦିନ ହେଲା କଟା ହେଇନି। କାଟିକି ଟିକେ କଲର୍ ଫଲର୍ ମାରିକି ରେଡ଼ି ହେବାକୁ ପଡ଼ିବ, କାରଣ ରଜ ପାଖେଇ ଆସିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ନନ୍ଦନକାନନ ପାର୍କିଂରେ କାର୍ ସେଠି ପାର୍କିଂ କରି ବସିଛି। ଏତେ କଥା ସକାଳେ ଗପିଲି, ପଙ୍କଚର୍ ମାରିବାକୁ ଯାଉଛି, ଚୁଟି କାଟିବି, ଇଏ କରିବି, ସେ କରିବି, କେତେ ଗପିଲି। କିନ୍ତୁ ଡ୍ରାଇଭର ଜୀବନ ଭାଇ, କେତେବେଳେ କେଉଁ ଲାଇନ୍ କ'ଣ ପଳେଇ ଆସିବ ଟାଇମ୍ ଯେ କିଛି କହିହେବନି। ହଠାତ୍ ଯାଉଥିଲି ପଙ୍କଚର୍ ମାରିବାକୁ, ବାଟରେ ଫୋନ୍ ଆସିଲା ଯେ କାର୍ ନେଇଯିବାକୁ ନନ୍ଦନକାନନ। ତ ମୁଁ ପଙ୍କଚର୍ ତ ମାରିଲି, କାରଣ ପଙ୍କଚର୍ ମାରିବାକୁ ପଡ଼ିବ, କାରଣ ଟାଟା ଏସିର ଚକା ଖୋଲା ହେଇଥିଲା। ଟାଟା ଏସି ଚକା ଲାଗିଲେ ସିନା, ଗାଡ଼ି ଆଗକୁ ଗଡ଼ିଲେ ସିନା କାର୍ ବାହାରିବ। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ସେଠି ରିକ୍ୱେଷ୍ଟ କରି ପୁରା ଜଲ୍ଦି ଜଲ୍ଦି କାମ ସାରିକି, ଟାୟାର ଲଗେଇ, ଟାଟା ଏସି କାଢ଼ିକି, କାର୍ ନେଇକି ଏବେ ଆସିକି ନନ୍ଦନକାନନ ପାର୍କିଂରେ ଅଛି। ତ ଏବେ ତ ଟାଇମ୍ ଆସିଗଲାଣି 12:30। ମୁଁ ଆସି ଏଠି ପହଞ୍ଚିଥିଲି 12ଟାରେ। ଘରୁ 10ଟା ପରେ ବାହାରିଥିଲୁ, 12ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ତ ସିଏ ତ ଏବେ 15-20 ମିନିଟ୍ ହେବ ଭିତରକୁ ଗଲେ ବୁଲିବାକୁ, ଯାହାହେଲେ 3 ଘଣ୍ଟା ଖଣ୍ଡେ ବୁଲିବେ। 3ଟା, ଘରେ ପହଞ୍ଚୁ ପହଞ୍ଚୁ 5ଟା 6ଟା। ଯଦି ଟାଇମ୍ ହୁଏ ସନ୍ଧ୍ୟାରେ ଚୁଟି କାଟିବାକୁ ଯିବି, ନାଇଁ ତ ପୁଣି ପରେ କେଉଁଦିନ। କାଲି ତ ଶୁକ୍ରବାର କାଟି ହେବନି, ଶନିବାର ଦେଖିବା। ତାପରେ ଆଉ ଗୋଟେ କଥା, ଆଜି ବି ଏକୋଇଶିଆ, ଯେଉଁ ମଝିରେ କହୁଥିଲି ମୋ ବଡ଼ବାପାଙ୍କ ପୁଅ ଭାଇର ଝିଅ ହେଇଥିଲା, ଆଜି ତାଙ୍କର ଏକୋଇଶିଆ। ସେଠି ବି ସନ୍ଧ୍ୟାରେ ରହିବାକୁ ପଡ଼ିବ। ଦେଖିବା ଟାଇମ୍ ହେଉଛି କି ନ ହେଉଛି। ଖରା ଗରମ ପାଇଁ ବେଶୀ ଲୋକ ଆସୁନାହାନ୍ତି ବୁଲାବୁଲି କରିବାକୁ। ପାର୍କିଂରେ ବି ଏତେ ଭିଡ଼ ନାହିଁ, ଫାଙ୍କା ଫାଙ୍କା ଅଛି। ଆମ ଗାଡ଼ି ଏଇଠି ଅଛି। ବର୍ତ୍ତମାନ ମୁଁ କେଉଁଠି କହିଲେ, ମୁଁ ବର୍ତ୍ତମାନ ଜେଣ୍ଟସ୍ ଟଏଲେଟ୍ରେ। ଟାଙ୍କି ପୁରା ଫୁଲ୍ ହେଇଯାଇଥିଲା, ଆସିଥିଲି ଅନଲୋଡ଼ କରିବାକୁ। ବର୍ତ୍ତମାନ ମୁଁ ଅଛି ସେକେଣ୍ଡ ଫ୍ଲୋର୍ ପାର୍କିଂରେ। ଏଇପଟେ ରୋଡ଼ଟା ଅଛି ସେକେଣ୍ଡ ଫ୍ଲୋର୍କୁ ଆସିବାକୁ, ସେଇଟା ତଳଟା, ଏଇଟା ସେକେଣ୍ଡଟା। ସେକେଣ୍ଡ ଫ୍ଲୋର୍ରେ ଗାଡ଼ି ନାହିଁ, ଫାଙ୍କା ଅଛି। ତ ଆଜି ବେଶୀ ଗାଡ଼ି ନାହିଁ, ସେଥିପାଇଁ ଏଇଟା ସେକେଣ୍ଡ ଫ୍ଲୋର୍ ପାର୍କିଂ ପୁରା ଫାଙ୍କା ପଡ଼ିଛି। ତାପରେ ଥାର୍ଡ଼ ଫ୍ଲୋର୍ ବି ଗୋଟେ ଅଛି। ବଢ଼ିଆ ପାର୍କିଂ ସିଷ୍ଟମଟା କିନ୍ତୁ ବଢ଼ିଆ କରିଛି ନନ୍ଦନକାନନ। ପୁରା ବହୁତ ଜାଗା, ପୁରା ବିରାଟ ଜାଗା, ବୁଲାବୁଲି କରିବା ମସ୍ତ ଲାଗୁଛି। ଲୋକମାନେ ସବୁ ଯାଉଛନ୍ତି ବୁଲିବାକୁ ସେଇଟା ନନ୍ଦନକାନନ। ଏତେ ଖରାରେ କେମିତି ଯାଉଛନ୍ତି? ପ୍ରବଳ ଗରମ, ସହିବନି, ସହି ହେବ ନାହିଁ ଯେଉଁଭଳିଆ ଗରମ ହେଉଛି। ସେପଟଟା ହେଉଛି ବାଇକ୍ ପାର୍କିଂ। ଯାହା ହଉ, ଏଠି ବୁଲାବୁଲି କରିକି ମୁଁ କିଛିଟା ଜିନିଷ ଜାଣିବାକୁ ପାଉଛି। ଏଠି ଗୋଟେ ଏମିତିଆ ସୁବିଧା ଅଛି, ଡ୍ରାଇଭର ରେଷ୍ଟ ରୁମ୍ ଅଛି, ଏଇଟା ମୁଁ ଜାଣିନଥିଲି। ସବୁ ପ୍ରକାର ସୁବିଧା ଅଛି, ଡ୍ରାଇଭର ରେଷ୍ଟ ରୁମ୍ ସେଠି ଆଗଟା। ଗାଡ଼ି ତ ଲାଗିଛି ବହୁ ପରିମାଣର। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ମୁଁ ବର୍ତ୍ତମାନ ଯାଇଥିଲି ଖାଇବାକୁ ହୋଟେଲ। ନନ୍ଦନକାନନ ସାଇଡ଼୍ ଦେଇକି ଆସିଛି, କିନ୍ତୁ ଭିତରକୁ ଯିବାକୁ ଇଚ୍ଛା ଟୋଟାଲ୍ ବି ନାହିଁ। ଯେଉଁଭଳିଆ ଖରା ଗରମ ହେଉଛି, କିଛି ଜମା ଟୋଟାଲ୍ ଇଚ୍ଛା ନାହିଁ। ଯାଉଛି ପୁଣି ସେ ପାର୍କିଂରେ ଥିବି, ସେମାନେ ଆସିଲେ କଲ୍ କଲେ ବାହାରକୁ ଆସିବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି ସେ ଲୋକମାନଙ୍କୁ ଛାଡ଼ି ଦେଇକି। ବର୍ଷା ସେଠୁ ଉଠେଇଲାଣି ଯେମିତି, ମାନେ କଟକରୁ ବର୍ଷା ଉଠେଇଲାଣି, କି ବର୍ଷା ହେଉଛି! ମୁଁ ଆସି ଘରେ ପହଞ୍ଚି ଦେଖନ୍ତୁ, ବର୍ଷା ପୁରା ମାନେ ପୁରା ଭୟଙ୍କର, ପୁରା ନାଦୁଛି, ବିଜୁଳି ଘଡ଼ଘଡ଼ି ପୁରା ନାଦି ଦେଉଛି। ଯାହା ମୁଁ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ 21 ଡେ ସେଲିବ୍ରେସନର କେକ୍ ବନା ଚାଲିଛି। ଆମେ ଆସିଥିଲୁ କେକ୍ ନେବା ପାଇଁ। କ'ଣ?
ସବୁ ବସିଗଲ।
तू आ गया क्या?
ବଳରାମ ମାଦଳି।
ଯାଉ ଆମର ବଳରାମ ମାଦଳି, ବାବାଜୀ ମାଦଳି ଗୀତରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାଗରେ ଗ୍ରହଣ କରାଗଲା। ତେଣୁକରି ପରବର୍ତ୍ତୀ ଗୀତ।
ତୁ ଭୂତ କେତେ ଶିଖେଇବି, ଏଠି ଖାଇଲ ଟଙ୍କା।
अरे कहना क्या चाहते हो?
ବେଲୁନ ଫୁଲା ହଉଛି। ଗୁଡୁ,
ପାଣି ପୁଡ଼େଇକିନା ଆସିଲୁ।
ଫୁଲେଇ ପାରିବୁ?
ଯାଉ
ଗୁଡୁ। ତୁ ଖାଲି ବ୍ଲଗ କର। ଫଟୋ ଉଠିବ।
ବେକରେ ଅଛି ଆମେ
ସୁନା ରାଜା କହୁନୁ।
ୟୁଟ୍ୟୁବରେ ଛାଡୁଛନ୍ତି।
ଯେତେ ରଙ୍ଗ।